Good afternoon, welcome to my channel, It's Apu. So ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ବି ଆମେ କୁଆଡ଼େ ବାହାରିଛୁ। ହଁ, ଆମେ ବାହାରିଛୁ ନିକୋ ପାର୍କ, ମୁଁ, ବାବୁନ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ। ସୋ ଡେରି ନ କରିକି ଚାଲନ୍ତୁ ଯିବା ନିକୋ ପାର୍କ, ଆଉ ଆପଣମାନେ ବି ମୋ ସହିତ ଥାନ୍ତୁ ଆଉ ଆଗକୁ ଦେଖନ୍ତୁ। ତ ଫିଲହାଲ ଏବେ ଆମେ ରାସ୍ତାରେ ଯାଉଛୁ। ୱେଦରଟା ବି ବହୁତ ହି ବଢ଼ିଆ ଥିଲା, ଆପଣମାନେ ବି ଦେଖନ୍ତୁ। ସୋ ଫାଇନାଲି ଆସିକି ଆମେ ନିକୋ ପାର୍କରେ ପହଞ୍ଚି ଗଲୁ। ଦେନ୍ ଆମେ ଟିକେଟ୍ କରିବା ପାଇଁ ଗଲୁ, ଯେହେତୁ ଆମର ଅନଲାଇନ୍ ଟିକେଟ୍ ନଥିଲା, ଦେନ୍ ଅଫଲାଇନ୍ ଟିକେଟ୍ କରିବା ପାଇଁ ଗଲୁ। ଏଇଠି ଆମର ଟିକେଟ୍ କରିସାରିଥିଲୁ, ଦେଖନ୍ତୁ ଆପଣମାନେ। ଟିକେଟ୍ କରିସାରିଲା ପରେ ଆମେ ଦେଖନ୍ତୁ ଭିତରକୁ ଯାଉଛୁ, because ବହୁତ ଜ୍ୟାଦା ବାଲା ଗରମ ଥିଲା ଆଉ ଗରମରେ ମାନେ ଇଚ୍ଛା ହେଉଥିଲା ଯାଇକି ଡାଇରେକ୍ଟ ୱାଟର ପାର୍କରେ ପଶିଯିବା ପାଇଁ। ତ ଆମେ ଏଇଠୁ ପଳେଇଲୁ ଭିତରକୁ, କାରଣ ଆମର କଷ୍ଟ୍ୟୁମ୍ ନେବାର ଥିଲା ଆଣ୍ଡ ରେଡ଼ି ବି ହେବାର ଥିଲା ୱାଟର ପାର୍କ ପାଇଁ। ଏଇଠି ମୋ ସାଙ୍ଗ ହାଏ କରିଦେଲା। ଦେନ୍ ଆମେ ଏଇଠି ବ୍ୟାଣ୍ଡ ଲଗେଇକି ପୁରା ରେଡ଼ି ହେଇଗଲୁ। ମୁଁ କଷ୍ଟ୍ୟୁମ୍ ପିନ୍ଧିଲିନି, because ମୋର ଟିକେ ଆଲର୍ଜି ଅଛି, ତ ମୁଁ ମୋ ନିଜର ଡ୍ରେସ୍ ପିନ୍ଧିଥିଲି, ବାସ୍ ପ୍ୟାଣ୍ଟ ନେଇଥିଲି। ୱାଟର ପାର୍କ ଦେଖିକି ମୁଁ କେତେ ଏକ୍ସାଇଟେଡ଼ ହେଇଯାଉଛି, ଆପଣମାନେ ଦେଖିଥିବେ, କାରଣ ଏଇ ଯେଉଁ ଖରା ହେଉଛି, ତା ଦେହରେ ୱାଟର ପାର୍କରେ ଯେଉଁ ଶାନ୍ତି, ମୋ ଖୁସି ତ ଆପଣମାନେ ଦେଖିପାରୁଥିବେ। ମୁଁ ତ ପୁରା ଖୁସି, ଆଉ କିଛି ନ ବାକି ଫାଷ୍ଟ ଯାଇକି ୱାଟର ପାର୍କରେ ପଶିଗଲି। ଏଠି ଯାଇକି ପୁରା ଥଣ୍ଡା ହେଇଗଲି, ପୁରା ଧ୍ୟାନରେ ବସି ପଡ଼ିଛି ପାଣିରେ ମୁଁ। ତାପରେ ୱେଭ୍ ପୁଲ୍କୁ ଗଲି। ୱେଭ୍ ପୁଲ୍ରେ ବହୁତ ମ୍ୟୁଜିକ୍ ଚାଲୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଯାଇକି ଖାଲି ପାଣି ଭିତରେ ଉତ୍ପାତ। ଦେଖନ୍ତୁ ମୋତେ, ମୁଁ ଟିକେ ଏଇଠି ଯୋଉ ସମ୍ଭାଳି ନ ପାରି ଟିକେ ନାଚି ପକେଇଲି। ଆଉ ବାବୁନକୁ କହିଲି, ଚାଲ ଚାଲ ଟିକେ ୱେଭ୍ ପୁଲ୍ ଭିତରକୁ ଯିବା ଆଉ ଟିକେ ଡେଇଁକି ଆସିବା। ସେ ତ ଜମା ବି ରାଜି ହେଉନଥିଲେ, ତାଙ୍କୁ ଘୋଷାରିକି ନେଇକି ପଳେଇଲି। ମୋର କି ଖୁସି ଦେଖ, ମୁଁ ପୁରା ଡିଣ୍ଡେଇକା ଡିଣ୍ଡେଇକା ନାଚି ନାଚିକା, ମାନେ ମୋତେ ଲାଗୁଥିଲା ଯେମିତି ଭାଇ ମୁଁ ଏଠୁ ଆଉ ଯିମିନି, ଘର କରିକି ମୁଁ ଏଇଠୁ ରହିଯିମି ଆଉ ମୋତେ ଭାରି ବଢ଼ିଆ ଲାଗୁଥିଲା। ତାପରେ ଏଇଠି ଏନ୍ଜୟ କଲା ଭିତରେ ତ ୱେଭ୍ ପୁଲ୍ରେ ବହୁତ ମସ୍ତି କରିକି ଆମେ ବହୁତ ସାରା ରାଇଡ଼୍ସ ବି କରିଥିଲୁ। ଯେହେତୁ ଫୋନ୍ ଆଲାଉ ନୁହଁ, ଆଲାଉ ନୁହଁ କ'ଣ, ମୋର ତ ୱାଟର ପ୍ରୁଫ୍ ଫୋନ୍ ନୁହଁ, ତ ମୋ ଫୋନ୍ ସେ କିଛି ରେକର୍ଡ଼ କରିପାରିଲିନି। ବହୁତ ହି ମଜାମସ୍ତି କଲୁ। ମଜାମସ୍ତି ଦେଖନ୍ତୁ, ୱେଦର ବି ବହୁତ ବଢ଼ିଆ ଥିଲା। ମଜାମସ୍ତି ସରିଲା ପରେ ଦେନ୍ ଆମେ ଡ୍ରାଏ ପାର୍କ ଆଡ଼କୁ ଗଲୁ। ଦେନ୍ ଡ୍ରାଏ ପାର୍କରେ ସବୁଠୁ ଫାର୍ଷ୍ଟ ଆସିଗଲେ ମିରର ହାଉସ୍ରେ। ବହୁତ ଅନ୍ଧାର ଥିଲା। ମୋତେ ତ ଛୋଟବେଳେ ଏଠି ବହୁତ ଡର ଲାଗେ ଯିବା ପାଇଁ। ମୁଁ ଏବେ ବି ଯିବାକୁ ଚାହୁଁନଥିଲି। ଏମାନେ ମୋତେ କହିଲେ ଚାଲ ଚାଲ ଯିବା। ଦେନ୍ ଏଣ୍ଟ୍ରି କଲା ଭିତରେ ଦେଖନ୍ତୁ ଏମିତି କିଛି ଥିଲା। ତ ଯୁଆଡ଼େ ତ ଯିବ ମିରର। ଆଉ ମୁଁ ଟିକେ ଭାव ମାରିକି ଦେଖାଉଥିଲି, ଦେଖ ଦେଖ ମିରର, କିନ୍ତୁ ମୁଁ ଡରି ବି ଯାଉଥାଏ ହେଲା। ତାପରେ ଏଇଠି ଆମେ ଟିକେ ଫ୍ଲେକ୍ସ ନେଇଗଲୁ ସମସ୍ତେ। ଦେନ୍ ତାପରେ ଏଇଠି ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ପଳଉଛୁ, ଏପଟ ସେପଟ, ଯୁଆଡ଼େ ଦେଖିଲା ବେଳକୁ ଡବଲ ଡବଲ ଦେଖା। ଦେଖନ୍ତୁ ତାର ଆମ୍ବିଏନ୍ସଟା ମୁଁ ଦେଖାଉଛି। Yo guys. Oh my God. Oh shit. It's a mirror. Ah, mummy! আমি কোথায় দিয়ে বেরোবো? হ্যাঁ। ହାଉସ୍ ସରିଲା ପରେ ଏଇଠି ଗୋଟେ ରାଇଡ୍ସକୁ ଆସିଲୁ। ବାବୁଙ୍କର ବହୁତ ହି ପସନ୍ଦ ଆସିଲା, କହିଲା ଚାଲ ଖେଳିବା। ମୋତେ ଟିକେ ଟିକେ ଡର ଲାଗୁଥାଏ, ଫିର୍ ବି ମୁଁ ସାହସ କରିକି ପଳେଇଲି, ଯେହେତୁ ନାନୁ ଭଲ ରିଭ୍ୟୁ ଦେଲା। ଦେନ୍ ଏଇ ଦୋଳି ଉପରେ ଆମେ ଚଢ଼ିଗଲୁ। ଚଢ଼ିକି ଯାଇକି ସିଟ୍ ବେଲ୍ଟ ଲଗେଇଦେଲୁ। ଦେନ୍ ବହୁତ ଖତରନାକ ଥିଲା। ରୁହନ୍ତୁ ମୁଁ ଦେଖାଉଛି କେମିତି ଖାଲି ମୋତେ ଉପର ତଳ କରିକି ଖାଲି ଖାଞ୍ଚି ପକାଉଥାଏ। ଏ ଆ ଉପରୁ ତ ମୋତେ ପୁରା ନ୍ୟୁ ଟାଉନ୍ର ଭ୍ୟୁ ବଢ଼ିଆ ସେ ଦେଖାହେଉଥିଲା। ତ ମୁଁ ଶୁଣଉଛି, ଦେଖ ମୁଁ କେମିତି ଚିଲଉଥିଲି। ଏଠି ଆସିଗଲୁ ଗୋଟେ ରାଇଡ଼୍ସରେ। ରାଇଡ଼୍ ନାଁଟା ମୋର ମନେ ପଡ଼ୁନି, ବାକି ଦୋଳି ପରିକା ଥିଲା ଯେଉଁ ମେଳାରେ ପଡ଼େ। ସେଥିରେ ଆମେ ବସିକି ଟିକେ ଏମିତି ଘିରି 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 ହେଇକି ବୁଲିଗଲୁ। ଏଥିରେ ନର୍ମାଲ୍ ଥିଲା, କିନ୍ତୁ ବହୁତ ଭଲ ଲାଗୁଥାଏ। ଏ ଦେଖନ୍ତୁ ମୋ ସାଙ୍ଗ ଏଠି ଭିଡ଼ିଓ କରୁଛି। ବହୁତ ହି ବଢ଼ିଆ ଲାଗିଲା, ପୁରା ଚକ୍ର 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 ବୁଲିଦେଲୁ। ଆସିଗଲୁ ଆମେ ଥ୍ରିଲ୍ସ ରାଇଡ଼୍କୁ। ଏଇଟା ତ ସବୁଠୁ ଖତରନାକ ରାଇଡ଼୍ସ ଥିଲା। ମୁଁ ବସି ପଡ଼ିଲି। ବସିକି ଟିକେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଉ ବାବୁନ କହିଲେ ତୁ ମୋତେ ଫୋନ୍ ଦେ, ମୁଁ ଏଇଟା ରେକର୍ଡ଼ କରିବି। ଦେଇଦେଲି ତାଙ୍କୁ ଫୋନ୍, କିନ୍ତୁ ଭାଗ୍ୟ ଖରାପ, ଏତେ ସ୍ପିଡ଼ ରାଇଡ଼୍ ଥିଲା ଯେ ଆମେ କିଛି ବି ରେକର୍ଡ଼ କରିପାରିଲୁନି। କିନ୍ତୁ ମୁଁ ଦେଖାଇ ଦେଉଛି ଜଷ୍ଟ, ଏମିତି କିଛି ଥିଲା ରାଇଡ଼୍ସଟା। ଷ୍ଟାର୍ଟ ହେବା ଆଗରୁ ଆମେ କ୍ୟାମେରା ଅଫ୍ କରିଦେଲୁ। ଦେନ୍ ନିକୋ ପାର୍କରେ ସରିଗଲା। ଏଇନେ ଆମେ ଗେମ୍ ଜୋନ୍କୁ ଆସିଲୁ। ଏଇଟା ବାହାରେ ହିଁ ଥିଲା। ଆସିଗଲୁ। ନାନୁର ଖେଳିବାକୁ ବହୁତ ଇଚ୍ଛା ଥିଲା। ଏଇଠି ଦେଖନ୍ତୁ ମୁଁ ବି ଖେଳୁଛି ଗେମ୍। ଦେଖନ୍ତୁ ପୁରା ସଟ୍ ମାରିକି ମୁଁ ପୁରା ଉଡ଼େଇ ଦେଲି।
ହଁ, ମୋଟାମୋଟି ସମସ୍ତେ ସମସ୍ତଙ୍କ ଗେମ୍ କମ୍ପ୍ଲିଟ୍ କଲେ। ବହୁତ ବଢ଼ିଆ ଲାଗିଲା। ଗେମ୍ ବି ଟିକେ ରିଲାକ୍ସିଂ ହେଇଗଲା। ସମସ୍ତେ ସମସ୍ତଙ୍କର ସଟ୍ ନେଇ ସାରିଲା ପରେ ଦେନ୍ ଆମେ ଏଇଖୁଣା ବାହାରି ଯିବୁ ଘର ପାଇଁ, କାରଣ ଘରକୁ ବି ଯିବାର ଅଛି, ଟାଇମ୍ ହେଲାଣି। ଦେନ୍ ଏଇଠି ଗାଡ଼ି ବୁକ୍ କରିକି ଆମେ ସିଧା ବାହାରିଗଲୁ ଘରକୁ ଯିବା ଉଦ୍ଦେଶ୍ୟରେ। ଘରକୁ ଯାଉଥିଲି, ଭାବିଲି ଆପଣମାନଙ୍କୁ ଟିକେ ଭ୍ୟୁ ବି ଦେଖାଇ ଦିଏ ସନ୍ଧ୍ୟାବେଳର, ଯେହେତୁ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ମସ୍ତ ଲାଗୁଥିଲା ଭ୍ୟୁଟା। ଆପଣ ଦେଖନ୍ତୁ। ଆଉ ଏଇ କୋଲକାତାରେ ନା ଏତେ ଟ୍ରାଫିକ୍ ଥାଏ ୟାର, ଘଣ୍ଟେ ଜାଗାରେ 2 ଘଣ୍ଟା କେତେବେଳେ ଲାଗିଯିବ ତମେ ନିଜେ ବି ଜାଣିପାରିବ। ଭ୍ୟୁ ଦେଖନ୍ତୁ ITC royal ବେଙ୍ଗଲର, କେତେ ସୁନ୍ଦର ଲାଗୁନି? ବଢ଼ିଆ ଲାଗୁଛି। ଆଉ ବହୁତ ବହୁତ ହି ମଜା କଲୁ ଆଜି ଦିନରେ, ବହୁତ ହି ଭଲ ଲାଗିଲା। ଆଉ କିଛି କିଛି କ୍ଲିପ୍ ବି ନେଇନି, କାରଣ ଏନ୍ଜୟ ବି ତ କରିବାଟା ଟିକେ ଦରକାର ନା। ତ ଯେତିକି ମୋ ପାଖରେ ସମ୍ଭବ ହେଲା ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ଆପଣମାନଙ୍କୁ ଜଣେଇଲି, ଆଉ ବ୍ଲଗ୍ ବି ଆଜି ଗୋଟେ ବନେଇଲି। ସୋ ଆଜି ପାଇଁ ଏତିକି ମଜାମସ୍ତି ଥିଲା। ହୋପ୍ କି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଇ ବାଇ।